Good morning Odisha. ଆଜି ଡିସେମ୍ବର 26 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦିଲ୍ଲୀ ପ୍ରଦୂଷଣକୁ ନେଇ ସାରା ଦେଶରେ ଚର୍ଚ୍ଚା ଭିତରେ ଓଡ଼ିଶାରୁ ଆସିଲା ସାଂଘାତିକ ଚିତ୍ର। ଦିଲ୍ଲୀ ପ୍ରଦୂଷଣକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛି ସାଂଘାତିକ ଚିତ୍ର। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପି ଯାଇଛି ଓଡ଼ିଶାର ତିନୋଟି ସହର। ବାଲେଶ୍ୱର, ତାଳଚେର ସ୍ଥିତି ଅତି ଖରାପ ସ୍ତରରେ ପହଞ୍ଚିଥିବା ବେଳେ ତାଲିକାରେ ଯୋଡ଼ି ହୋଇଛି ବାରିପଦା। ରାଜଧାନୀ ଭୁବନେଶ୍ୱର ପ୍ରଦୂଷଣ ବି ଚିନ୍ତାଜନକ, ତଥାପି ପରିବେଶ ବିଭାଗର ନିଦ ଭାଙ୍ଗୁନି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇ ଦେଇଛି ଓଡ଼ିଶା। ଗୁରୁବାର ପୂର୍ବାହ୍ନ 11ଟା ସୁଦ୍ଧା ଦେଶର ପାଞ୍ଚଟି ପ୍ରଦୂଷିତ ସହର ଭିତରେ ରହିଥିଲା ରାଜ୍ୟର ତିନୋଟି ସହର ବାଲେଶ୍ୱର, ତାଳଚେର ଓ ବାରିପଦା। ବାୟୁ ପ୍ରଦୂଷଣ ତାଲିକାରେ 336 AQI ସହ ବାଲେଶ୍ୱର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟିଛି। 324 AQI ସହ ଦେଶରେ ଦ୍ୱିତୀୟ ସ୍ଥାନରେ ତାଳଚେର, ସେହିପରି 304 AQI ସହ ବାରିପଦା ଦେଶର ପଞ୍ଚମ ପ୍ରଦୂଷିତ ସହର ରହିଛି। ନମ୍ବର 2, ବର୍ଷ ଆରମ୍ଭରୁ ସୃଷ୍ଟି ହୋଇପାରେ ଲଘୁଚାପ, ଧାନ ଅମଳ ବେଳେ ବଢ଼ିଲା ଭୟ। ବର୍ଷ ଆରମ୍ଭରୁ ହିଁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ତରଙ୍ଗାୟିତ ବାୟୁ ଓ ବାଦଲର ଘନତ୍ୱ ବୃଦ୍ଧି ଭଳି ପାଣିପାଗର କାରକ ଗୁଡ଼ିକ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜିଠୁ ରାଜ୍ୟର ବଢ଼ିବ ଶୀତ। ଏକ ସପ୍ତାହ ଧରି ହାଡ଼ଭଙ୍ଗା ଶୀତ ଅନୁଭବ ହେବ। ସମତଳ ଓ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ଥାର୍ଡ଼ ଡିଗ୍ରୀରେ ଥରିବେ ଲୋକେ। ଏହି ଅଞ୍ଚଳଗୁଡ଼ିକରେ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ତା ସହ ରାଜ୍ୟରେ ପାରଦ ତଳମୁହାଁ ରହିଥିବା ବେଳେ ବିଳମ୍ବିତ ରାତିରୁ ଘନ କୁହୁଡ଼ି ମାଡ଼ି ଆସୁଛି। ଶୀତର ପ୍ରଭାବକୁ ଘନ କୁହୁଡ଼ି ଆହୁରି ତୀବ୍ର କରୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆଲର୍ଟ ଅନୁଯାୟୀ ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଲାଗି ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ଚେତାବନୀ ଜାରି ରହିଛି। ନମ୍ବର 3, ଭାରତ ବିନା ମରିଯିବ ବାଂଲାଦେଶ, ରପ୍ତାନୀ ଅଟକିଲେ ଆସିବ ବଡ଼ ସଙ୍କଟ। ବାଂଲାଦେଶ ପୁଣି ଥରେ ଚର୍ଚ୍ଚାରେ ରହିଛି ଏବଂ ଦେଶରେ ଗତ କିଛି ଦିନ ହେବ ହିଂସା ଜାରି ରହିଛି। ବିଶେଷ କରି ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଏହି ଜାରି ରହିଥିବା ହଟ୍ଟଗୋଳ ମଧ୍ୟରେ ଭାରତ ବିରୋଧୀ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବାଂଲାଦେଶରେ ଭାରତ ବିରୋଧୀ ପ୍ରଦର୍ଶନ ହେଉଥିଲେ ମଧ୍ୟ ଏହି ପଡ଼ୋଶୀ ଦେଶ ବହୁ ପରିମାଣରେ ଭାରତ ଉପରେ ନିର୍ଭରଶୀଳ ଏବଂ ଅନେକ ଜରୁରୀ ସାମଗ୍ରୀ ଭାରତରୁ କିଣିଥାଏ। ଯଦି ଏହି ସାମଗ୍ରୀର ରପ୍ତାନି ବନ୍ଦ ହୋଇଯାଏ, ତେବେ ବାଂଲାଦେଶରେ ଏକ ବଡ଼ ସଙ୍କଟରେ ପଡ଼ିଯିବ ଏବଂ ଦେଶରେ ଦୁର୍ଭିକ୍ଷ ବା ଭୋକ ଶୋଷର ସ୍ଥିତି ସୃଷ୍ଟି ହୋଇପାରେ। ନମ୍ବର 4, କର୍ଣ୍ଣାଟକରେ ଭୟଙ୍କର ବସ୍ ଦୁର୍ଘଟଣା, ଜୀବନ୍ତ ଜଳିଗଲେ 5 ଜଣ ଯାତ୍ରୀ। କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ଘଟିଥିବା ଏକ ହୃଦୟ ବିଦାରକ ବସ୍ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସାମାନ୍ୟ ଅସାବଧାନତା ଯୋଗୁଁ ଏକ ହସଖୁସିର ପରିବାର ମାତ୍ର କେଇ ସେକେଣ୍ଡରେ ଛାରଖାର ହୋଇଯାଇଛି। ମଙ୍ଗଳବାର ସକାଳେ NH 48ରେ ଯାତ୍ରା କରୁଥିବା ସିବାଡ଼ କୋଚ୍ ନାମକ ଏକ ଘରୋଇ ସ୍ଲିପର ବସ୍ ମୃତ୍ୟୁର ଯନ୍ତା ପାଲଟିଥିଲା। ସୂଚନା ଅନୁସାରେ ହିରିୟୁରୁ ଅଞ୍ଚଳରେ ଏକ ଦ୍ରୁତଗାମୀ କଣ୍ଟେନର ହଠାତ୍ ନିୟନ୍ତ୍ରଣ ହରାଇ ଡିଭାଇଡର ଡେଇଁ ବିପରୀତ ଦିଗରୁ ଆସୁଥିବା ବସ୍କୁ ସିଧାସଳଖ ଧକ୍କା ଦେଇଥିଲା। ଧକ୍କାଟି ଏତେ ଜୋରରେ ଥିଲା ଯେ ବସ୍ର ଡିଜେଲ ଟାଙ୍କି ଫାଟି ଯାଇଥିଲା ଏବଂ ପଲକ ପକାଇବା ପୂର୍ବରୁ ପୂରା ବସ୍ଟି ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଥିଲା। ଏହି ଭୟଙ୍କର ଅଗ୍ନିକାଣ୍ଡରେ 5 ଜଣ ଯାତ୍ରୀ ଜୀବନ୍ତ ଜଳିଯାଇ ପ୍ରାଣ ହରାଇଛନ୍ତି। ସେମାନଙ୍କୁ ବାହାରକୁ ବାହାରିବା ପାଇଁ ସାମାନ୍ୟତମ ସୁଯୋଗ ମଧ୍ୟ ମିଳିନଥିଲା। ଏହି ଦୁର୍ଘଟଣାରେ ଲରି ଚାଳକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ବେଳେ 21 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 5, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖ୍ରୀଷ୍ଟମାସ ଅବସରରେ ଦିଲ୍ଲୀର କ୍ୟାଥେଡ୍ରାଲ ଚର୍ଚ୍ଚ ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖ୍ରୀଷ୍ଟମାସ ଅବସରରେ ଦିଲ୍ଲୀର କ୍ୟାଥେଡ୍ରାଲ ଚର୍ଚ୍ଚ ପରିଦର୍ଶନ କରିଛନ୍ତି। ସେ ସେଠାରେ ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରିଛନ୍ତି। ଏହି କ୍ୟାଥେଡ୍ରାଲ କେବଳ ପୁରୁଣା ଚର୍ଚ୍ଚ ମଧ୍ୟରୁ ଗୋଟିଏ ନୁହେଁ, ବରଂ ଦିଲ୍ଲୀର ସବୁଠାରୁ ବଡ଼ ଚର୍ଚ୍ଚ ମଧ୍ୟ। ତେଣୁ ପ୍ରଧାନମନ୍ତ୍ରୀ ପ୍ରାର୍ଥନା ସେବାରେ ଅଂଶଗ୍ରହଣ କରିଥିଲେ ଏବଂ ଲୋକମାନଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏହି ପ୍ରାର୍ଥନା ସଭାରେ ଆହୁରି ଅନେକ ଲୋକ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଚର୍ଚ୍ଚର ଫଟୋ ପୋଷ୍ଟ କରି ଲେଖିଛନ୍ତି, ଦିଲ୍ଲୀର Cathedral Church of the Redemption Christmas ସକାଳର ପ୍ରାର୍ଥନାରେ ଯୋଗଦେଲେ। ଏହି ପ୍ରାର୍ଥନା ପ୍ରେମ, ଶାନ୍ତି ଓ କରୁଣାର ଅନନ୍ତ ବାର୍ତ୍ତାକୁ ପ୍ରତିଫଳିତ କରେ। ନମ୍ବର 6, ଆରାବଳିରେ ନୂଆ ଖଣି ଲିଜ୍ ଦେଇପାରିବେନି ରାଜ୍ୟ, କେନ୍ଦ୍ର ସରକାରଙ୍କ ବଡ଼ ନିର୍ଦ୍ଦେଶ।
ଆରାବଳୀ ପର୍ବତମାଳାକୁ ନେଇ ବିବାଦ ପରେ କେନ୍ଦ୍ର ସରକାର ବୁଧବାର ଏ ଦିଗରେ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜସ୍ଥାନ ଓ ହରିୟାଣା ସମେତ ଦିଲ୍ଲୀରୁ ଗୁଜରାଟ ପର୍ଯ୍ୟନ୍ତ ଆରାବଳୀ ପର୍ବତମାଳା ବ୍ୟାପିଛି। କୌଣସି ରାଜ୍ୟ ସରକାର ଆରାବଳୀ ପର୍ବତମାଳା ଅଞ୍ଚଳରେ ନୂଆ ଖଣି ଲିଜ୍ ଦେଇପାରିବେ ନାହିଁ ବୋଲି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ଦୃଷ୍ଟିରୁ ଦୁର୍ବଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ବନ ଗବେଷଣା ଏବଂ ଶିକ୍ଷା ପରିଷଦକୁ କେନ୍ଦ୍ର ସରକାର ଆରାବଳୀରେ ପୂର୍ବରୁ ଖଣି ଖନନ ନିଷିଦ୍ଧ ହୋଇଥିବା ଅଞ୍ଚଳ ବ୍ୟତୀତ ଅତିରିକ୍ତ ଅଞ୍ଚଳ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ପଦାରେ ପଡ଼ିଲା କମେଡ଼ିଆନ ଗଲୁଆଙ୍କ ଘରର କଳି। ମୁହଁ ଖୋଲିଲେ ପରକ୍ରିୟା ପ୍ରୀତି, ଅଭିଯୋଗ ଆଣିଲେ ପତ୍ନୀ ବର୍ଷା। ପ୍ରଥମେ ମିଶିକି କମେଡି ଭିଡ଼ିଓ, ତାପରେ ପ୍ରେମ, ଆଉ ଏବେ ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ। ଏହି କାହାଣୀ ହେଉଛି ୟୁଟ୍ୟୁବର ମିଷ୍ଟର ଗଲୁଆ ଓ ତାଙ୍କ ପତ୍ନୀ ବର୍ଷାଙ୍କର। ସ୍ୱାମୀ ଗଲୁଆଙ୍କ ନାମରେ ଆଜି ପତ୍ନୀ ଏଭଳି କିଛି କଥା କହିଛନ୍ତି, ଯାହାକୁ ନେଇ କେବଳ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଘାରିଛି, କିଏ କହୁଛି ସତ? କାରଣ ଘରର ଚାରିକାନ୍ଥ ଭିତରେ ପ୍ରେମ ପ୍ରଣୟ ସହ କଳି ଏବେ କ୍ୟାମେରା ସାମ୍ନାକୁ ଯାହା ଆସିଛି, ସେଥିରେ କେତେ ବାସ୍ତବତା ରହିଛି? ବାସ୍ତବରେ ସକାଳେ ଆଜି ପ୍ରଥମେ ମିଷ୍ଟର ଗଲୁଆ ଏକ ଭିଡ଼ିଓ ମେସେଜରେ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କିଛି ଲୋକ ବଦନାମ କରିବାର ଧମକ ଦେଇ ଟଙ୍କା ମାଗୁଥିବା ଭିଡ଼ିଓରେ ଦାବି କରିଥିଲେ ଗଲୁଆ। ତାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇପାରେ ବୋଲି ସେ ଦାବି କରିଥିଲେ। ଏତଲା ଦେବାକୁ ଯିବାରେ ବିପଦ ଥିବାରୁ ଭିଡ଼ିଓ ଜରିଆରେ ସେ ନିଜ ସମସ୍ୟା ଜଣାଇଛନ୍ତି। ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେ କହିଥିଲେ। ଆଉ ଏହାପରେ ମୁହଁ ଖୋଲିଛନ୍ତି ପତ୍ନୀ ବର୍ଷା। ବର୍ଷା ବି ଗଲୁଆଙ୍କ ନାମରେ ମାନସିକ ନିର୍ଯାତନା ସହ ନେଇଥିବା ଟଙ୍କା ଫେରାଉନଥିବା ସହ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନମ୍ବର 8, କାନାଡ଼ାରେ ଆଉ ଜଣେ ଭାରତୀୟଙ୍କୁ ନିର୍ମମ ହତ୍ୟା। କାନାଡ଼ାରେ ଆଉ ଜଣେ ଭାରତୀୟ ନାଗରିକଙ୍କୁ ହତ୍ୟା। ମୃତକ ଶିବାଙ୍କ ଅବସ୍ଥିକୁ ଗୁଳି କରି ହତ୍ୟା କରାଯାଇଛି। ମୃତକଙ୍କ ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଘଟଣାଟି ଟୋରଣ୍ଟୋ ବିଶ୍ୱବିଦ୍ୟାଳୟର ସ୍କାରବୋରୋ କ୍ୟାମ୍ପସ ନିକଟରେ ଘଟିଥିଲା। ପୋଲିସ ଅନୁଯାୟୀ ଶିବାଙ୍କକୁ ପ୍ରଥମେ ଗୁଳି କରାଯାଇଥିଲା। ଗୁଳିକାଣ୍ଡ ପରେ ସ୍ଥାନୀୟ ଲୋକମାନେ ଏକାଠି ହୋଇ ପୋଲିସକୁ ଖବର ଦେଇଥିଲେ। ପରେ ଶିବାଙ୍କଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ଖସି ପଳାଇ ଯାଇଥିଲା। ପୋଲିସ ଶିବାଙ୍କର ଫଟୋ ସେୟାର କରି ଲୋକଙ୍କୁ ଅଧିକ ସୂଚନା ଦେବାକୁ କହିଛି। ସେ ଛାତ୍ର କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 9, ସଂସଦ ପରିସରରେ ସ୍ମାର୍ଟ ଚଷମା, ସ୍ମାର୍ଟ ୱାଚ୍ ପରି ଡିଭାଇସ୍ ବ୍ୟବହାର ଉପରେ ରୋକ। ସଂସଦର ସୁରକ୍ଷା ଏବଂ ଗୋପନୀୟତାକୁ ସୁଦୃଢ଼ କରିବା ପାଇଁ ଲୋକସଭା ସଚିବାଳୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ବୁଧବାର ସଚିବାଳୟ ସମସ୍ତ ସାଂସଦଙ୍କୁ ସଂସଦ ପରିସର ମଧ୍ୟରେ ସ୍ମାର୍ଟ ଚଷମା, ପେନ୍ କ୍ୟାମେରା ଏବଂ ସ୍ମାର୍ଟ ୱାଚ୍ ଭଳି ଆଧୁନିକ ଉପକରଣ ବ୍ୟବହାର ନ କରିବାକୁ କଡ଼ା ପରାମର୍ଶ ଦେଇଛି। ଲୋକସଭା ଦ୍ୱାରା ଜାରି ବୁଲେଟିନରେ ସାଂସଦମାନଙ୍କୁ କୁହାଯାଇଛି ଯେ ଦେଶ ବର୍ତ୍ତମାନ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ ଉପକରଣରେ ଭର୍ତ୍ତି। ସଚିବାଳୟ ଚେତାଇ ଦେଇଛି ଯେ ଏହି ଉପକରଣଗୁଡ଼ିକର ଅପବ୍ୟବହାର ସାଂସଦମାନଙ୍କ ବ୍ୟକ୍ତିଗତ ଗୋପନୀୟତାକୁ କ୍ଷୁଣ୍ଣ କରିପାରେ ଏବଂ ସଂସଦୀୟ ବିଶେଷାଧିକାରର ଏକ ଗମ୍ଭୀର ଉଲ୍ଲଂଘନ ହୋଇପାରେ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁଯାୟୀ, ସଚିବାଳୟ ଦ୍ୱାରା ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି, ସ୍ମାର୍ଟ ଚଷମା, ପେନ୍ କ୍ୟାମେରା ଏବଂ ସ୍ମାର୍ଟ ଘଣ୍ଟା ଭଳି ଡିଜିଟାଲ ଡିଭାଇସ୍ ଆଜିକାଲି ବଜାରରେ ବ୍ୟାପକ ଭାବରେ ଉପଲବ୍ଧ। ଏହି ଡିଭାଇସ୍ ମଧ୍ୟରୁ କିଛି ଏପରି ଭାବରେ ବ୍ୟବହାର କରାଯାଇପାରେ ଯାହା ସଦସ୍ୟମାନଙ୍କର ଗୋପନୀୟତାକୁ କ୍ଷୁଣ୍ଣ କରିପାରେ ଏବଂ ସଂସଦୀୟ ଶୈଳୀକୁ ଉଲ୍ଲଂଘନ କରିପାରେ। ନମ୍ବର 10, ଅରୁଣାଚଳ ପ୍ରଦେଶକୁ ନେଇ ପେଣ୍ଟାଗନ ରିପୋର୍ଟକୁ ଚୀନର ପ୍ରତ୍ୟାଖ୍ୟାନ। ୟୁଏସ୍ ପେଣ୍ଟାଗନ ରିପୋର୍ଟ। ଅରୁଣାଚଳ ପ୍ରଦେଶ ନେଇ ପେଣ୍ଟାଗନର ରିପୋର୍ଟ ଉପରେ ଅସନ୍ତୋଷ ପ୍ରକାଶ କଲା ଚୀନ। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ନିଜର କୋର୍ ଇଣ୍ଟରେଷ୍ଟ ଭାବୁଥିବା ଆମେରିକା ପେଣ୍ଟାଗନ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଗୁରୁବାର ବେଜିଂ ପକ୍ଷରୁ ପ୍ରତିକ୍ରିୟା ଆସିଛି। ଚୀନର ପ୍ରତିରକ୍ଷା ଆଭିମୁଖ୍ୟକୁ ଭୁଲ ଭାବରେ ଦର୍ଶାଇ ଆମେରିକା ଭାରତ ସହ ଆମର ସୁଧୁରୁଥିବା ସମ୍ପର୍କରେ ବାଧା ସୃଷ୍ଟି କରିବାକୁ ଚାହୁଁଛି ବୋଲି ବେଜିଂ ଅଭିଯୋଗ କରିଛି। ସୀମା ଟେନସନ୍ କମ୍ କରିବାକୁ ଅସ୍ତ୍ର କରି ଚୀନ ଆମେରିକା ଭାରତ ସମ୍ପର୍କ ଖରାପ କରିବାକୁ ଚାହୁଁଛି ବୋଲି ପେଣ୍ଟାଗନ ଯେଉଁ ଦାବି କରିଛି, ଚୀନ ଏହାକୁ ବି ଖଣ୍ଡନ କରିଛି। ମିଡିଆରେ ପ୍ରତିକ୍ରିୟା ଦେଇ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ଲିନ୍ ଜିଆନ୍ କହିଛନ୍ତି ଯେ ଚୀନ ଭାରତ ସହିତ ତା'ର ସମ୍ପର୍କକୁ ଏକ ରଣନୈତିକ ଏବଂ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଦେଖୁଛି। ସୀମା ବିବାଦ ସମ୍ପୂର୍ଣ୍ଣ ଦୁଇ ଦେଶର ବ୍ୟକ୍ତିଗତ ମାମଲା। ଏଥିରେ ଅନ୍ୟ କେଉଁ ଦେଶର ମମତାକୁ ଚୀନ ଦୃଢ଼ ବିରୋଧ କରେ ବୋଲି ଲିନ୍ ଜିଆନ୍ କହିଛନ୍ତି। ନମ୍ବର 11, 7 ଦିନ ଶୀତ ଲହରୀରୁ ତ୍ରାହି ନାହିଁ, ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।
ନୂଆବର୍ଷ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା ନାହିଁ, ବରଂ କୁହୁଡ଼ି ବଢ଼ିବ। ରାଜ୍ୟର ବର୍ତ୍ତମାନ ପାଗ ଶୁଖିଲା ରହିବ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। 29 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଓ ଘନ କୁହୁଡ଼ି ଆଶଙ୍କା ରହିଛି। ବଡ଼ଦିନ ଓ ଖ୍ରୀଷ୍ଟମାସ ବୁଧବାର ରାତି ଓ ଗୁରୁବାର ସକାଳେ ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ସେହିପରି ରାଜଧାନୀରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳିଥିଲା। ଏପରିକି କମ୍ ଦୃଶ୍ୟତା ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ନମ୍ବର 12, ବଦଳିଲା ଭାରତୀୟ ସେନାର ଡିଜିଟାଲ ନିୟମ। ଏବେ ଇନଷ୍ଟାଗ୍ରାମରେ ସୈନିକ ଦେଖିପାରିବେ ରିଲ୍। ଭାରତୀୟ ସେନା ସୋସିଆଲ ମିଡିଆ ଉପଯୋଗ ଲାଗି ନିଜ ନୀତିରେ ପରିବର୍ତ୍ତନ କରିଛି। ଏହି ନୂଆ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁସାରେ ସେନା ଯବାନ ଓ ଅଧିକାରୀ ଇନଷ୍ଟାଗ୍ରାମର ଉପଯୋଗ ଏବେ କେବଳ ମନିଟରିଂ ଓ ଦେଖିବା ଲାଗି କରିପାରିବେ। ତେବେ ସେମାନେ କୌଣସି ପୋଷ୍ଟକୁ ଲାଇକ୍ କରିପାରିବେନି କି କୌଣସି ପୋଷ୍ଟ କରିପାରିବେନି। ତେବେ ସୂତ୍ର ଅନୁସାରେ ଡିଜିଟାଲ ଗତିବିଧିକୁ ନେଇ ସେନା ଲାଗି ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ସବୁ ନିୟମ ଆଗ ଭଳି ରହିବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୋସିଆଲ ମିଡିଆ ଉପଯୋଗକୁ ନେଇ ନୀତିର ନିର୍ଦ୍ଦେଶ ସେନାର ସବୁ ୟୁନିଟ୍ ଓ ବିଭାଗକୁ ଜାରି କରାଯାଇଛି। କୁହାଯାଉଛି, ଏହାର ଉଦ୍ଦେଶ୍ୟ ସୈନିକଙ୍କୁ ସୋସିଆଲ ମିଡିଆରେ ଥିବା ସାମଗ୍ରୀ ଦେଖିବା, ଏନେଇ ଅବଗତ ରହିବା ଓ ସୂଚନା ସଂଗ୍ରହର ସୀମିତ ଅନୁମତି ରହିଛି। ନମ୍ବର 13, ପାଶ୍ଚାତ୍ୟ ଦେଶଙ୍କ ତୁଳନାରେ ଏଆଇ ଯୋଗୁଁ ଭାରତରେ ନିଯୁକ୍ତି ଯିବାର ବିପଦ କମ୍। ସୂଚନା ଓ ପ୍ରଯୁକ୍ତି ସଚିବ ଏନ୍ କୃଷ୍ଣନ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା କାରଣରୁ ଜ୍ଞାନ ଆଧାରିତ ଅଥବା ଦପ୍ତରରେ ଚାକିରି ଉପରେ ପଡ଼ୁଥିବା ପ୍ରଭାବ ପାଶ୍ଚାତ୍ୟ ଦେଶଙ୍କ ତୁଳନାରେ ଭାରତରେ କମ୍। ଏହାର କାରଣ ହେଉଛି ଭାରତରେ ମୋଟ ୱାର୍କ ଫୋର୍ସରୁ ଅଫିସରେ ବସି କାମ କରୁଥିବା କର୍ମଚାରୀଙ୍କ ସଂଖ୍ୟା ଅପେକ୍ଷାକୃତ କମ୍। ଏହାଛଡ଼ା ଭାରତରେ ବିଜ୍ଞାନ, ପ୍ରଯୁକ୍ତି, ଇଞ୍ଜିନିୟରିଂ ଓ ଗଣିତ ଆଧାରରେ ନିଯୁକ୍ତିର ଦବଦବା ଅଧିକା। ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କୃଷ୍ଣନ କହିଛନ୍ତି ଯେ ରୋଜଗାର ଉପରେ ଏଆଇର ପ୍ରଭାବକୁ ନେଇ ଯେଉଁ ଉଦ୍ବେଗ ପ୍ରକାଶ ପାଉଛି, ତାହା ଭାରତ ସନ୍ଦର୍ଭରେ ସେହି ତୀବ୍ରତାରେ ଦେଖାଯିବା ଉଚିତ ନୁହେଁ। ସେ କହିଛନ୍ତି ଯେ ପାଶ୍ଚାତ୍ୟ ଅର୍ଥ ବ୍ୟବସ୍ଥାଗୁଡ଼ିକ ତୁଳନାରେ ଭାରତରେ କାର୍ଯ୍ୟାଳୟ ଆଧାରିତ ଚାକିରି ବହୁତ କମ୍। ଏଣୁ ସଂଜ୍ଞାନାତ୍ମକ ଅଥବା ଜ୍ଞାନ ଆଧାରିତ କାର୍ଯ୍ୟରେ ଏଆଇର ବିପଦ ସୀମିତ। ନମ୍ବର 14, ନୂଆବର୍ଷରେ ପ୍ରଶାସନିକ ନବକଳେବର, କାହାକୁ ନେଇ ଅନୁ କରିବେ ନୂଆ ଟିମ୍? ମହିଳାଙ୍କ ସହ ସରକାର ନାହିଁ ବୋଲି କହି ବିରୋଧୀ ଯେତେବେଳେ ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି, ଠିକ୍ ସେତିକିବେଳେ ମହିଳା କାର୍ଡ ଖେଳିଛନ୍ତି ସରକାର। ଅନୁ ଗର୍ଗଙ୍କ ହାତରେ ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବାର ଦାୟିତ୍ୱ। 1 ତାରିଖରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ପାୱାର କରିଡରରେ ହେବ ବଡ଼ ଧରଣର ଅଦଳବଦଳ। ନୂଆ ଟିମ୍ରେ କିଏ ହେବେ ସାମିଲ, ତାହାକୁ ନେଇ ଆରମ୍ଭ ହୋଇଗଲାଣି ଜୋରଦାର ଚର୍ଚ୍ଚା। ନୂଆବର୍ଷରେ କ୍ଷମତା କରିଡରରେ ହେବାକୁ ଯାଉଛି ବଡ଼ ଧରଣର ଅଦଳବଦଳ। ଜାନୁଆରୀ 1ରେ ଉନ୍ନୟନ କମିଶନର ଅନୁ ଗର୍ଗ ମୁଖ୍ୟ ଶାସନ ଚୌକିରେ ବସିବେ। ହେଲେ ଲୋକସେବା ଭବନରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ଉନ୍ନୟନ କମିଶନର କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନମ୍ବର 15, ଗୁଳି ବିନିମୟରେ ଟଳିଲେ ଟପ୍ ମାଓ ନେତାଙ୍କ ସହିତ 4 ଜଣ ମାଓବାଦୀ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଲୁଚିଥିଲେ ମାଓବାଦୀ। ଛତିଶଗଡ଼ ଓ ତେଲେଙ୍ଗାନାର ମାଡ଼ ପରେ ଓଡ଼ିଶାର କନ୍ଧମାଳ ଓ ଗଞ୍ଜାମ ସୀମାଞ୍ଚ ଜଙ୍ଗଲକୁ ବନାଇଥିଲେ ଆଡ୍ଡାସ୍ଥଳୀ। ଏହି ସୂଚନା ପାଇଁ ନିପାତ ସ୍ୱତନ୍ତ୍ର ରଣନୀତି କରିଥିଲା ଓଡ଼ିଶା ପୋଲିସ। ଶେଷରେ ଚଢ଼ାଉ କରି ଜଙ୍ଗଲ ଭିତରେ ଥିବା ମାଓଗଡ଼କୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ଗଞ୍ଜାମ ଓ କନ୍ଧମାଳ ଜଙ୍ଗଲରେ ଲୁଚିଥିଲେ ମାଓବାଦୀ। ଘଞ୍ଚ ଜଙ୍ଗଲ ଭିତରେ ପ୍ରସ୍ତୁତ କରୁଥିଲେ ଆଗାମୀ ରଣନୀତି। ମାଓବାଦୀ ପ୍ରବଳ ଚଳପ୍ରଚଳ ନେଇ ସୂଚନା ପାଇବା ପରେ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ୍। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଥିବା ମାଓ ଆଡ୍ଡାକୁ ଚାରିପଟୁ ଘେରି ଯାଇଥିଲେ ସୁରକ୍ଷା ବାହିନୀ। ଅତର୍କିତ ଚଢ଼ାଉ ପରେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ ଲାଲ ବାହିନୀ। କଡ଼ା ଜବାବ ଦେଇଥିଲେ ଏସ୍ଜିଓ କମାଣ୍ଡ। ପୋଲିସ ଗୁଳିରେ ଟଳି ପଡ଼ିଥିଲେ ଟପ୍ ମାଓ ନେତା ଗଣେଶ ଉଇକେଙ୍କ ସମେତ 4 ଜଣ ମାଓ ନେତା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।